ହରି ଓଁ। ହରି ଓଁ। ଓଁ ଅୟମାରମ୍ଭं ଶୁଭାୟଂ ଭବତୋ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଚରମନାଥାୟ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତ ସକଳଂ ପରସ୍ମୈ। ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି। बोला ନନ୍ଦକନ୍ଦ ଭଗବାନ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜ୍ଞାନ ସମୁଦ୍ର ଚିତ୍ତ ମାର୍ତ୍ତନ ନୟନାନନ୍ଦ ଚିତ୍ତ ବିଚ୍ଛନ୍ଦ ଲୀଳା କୁମୋଦ ଲୀଳାନ୍ତିକନ୍ଦ ଜଗତର ନାଥ ଜଗନ୍ନାଥ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଘଟନ ଘଟନ ପଟି ଅଛି। ପରାତ୍ପର ପରମେଶ୍ୱର ଜଗତାଦ୍ରି ଜଗଦୀଶ୍ୱର ସଂସାର ଶ୍ରୀ ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁ କୃଷ୍ଣ କେଶବ ନାରାୟଣଙ୍କର ପାଦ ପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆହା ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରୋତାଳ ବୃନ୍ଦମାନଙ୍କୁ, ଦର୍ଶକ ବୃନ୍ଦମାନଙ୍କର ଚରଣାର ବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ। ଶ୍ରବଣ କରୁছে ସେ ଭକ୍ତ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥାକୁ। ଏ ଭକ୍ତ ଭଗବାନଙ୍କ ରହସ୍ୟମୟ କଥା ବା ରହସ୍ୟମୟ ଗାଥାକୁ କିଏ ବୁଝିଛି? କେବଳ ଭକ୍ତ ହିଁ ଜାଣିଛି ଯେ ଶ୍ୟାମ ପ୍ରେମଠୁ ଆଉ ମିଠା କୋଉ ଜିନିଷ ବି ନାହିଁ। ଶ୍ୟାମ ପ୍ରେମ ହେଉଛି ସବୁଠୁ ବଡ଼ ମିଠା। ସେଇଥିପାଇଁ ପୁରା ଅଭିରାମ ପରମହଂସ, ଠାକୁର ଅଭିରାମ ପରମହଂସ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଠାକୁର ଅଭିରାମ ପରମହଂସ କ'ଣ କହୁଛନ୍ତି? କହିଲେ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କାଟ ବସି ଲଟା ଝଟାରେ ସଙ୍ଗାତ, କାଟ ବସି ଲଟା ଝଟା। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏ ଶ୍ୟାମ ପ୍ରେମ ହେଉଛି ବଡ଼ ମିଠା। ଏ ଶ୍ୟାମ ପ୍ରେମର ଯେଉଁ ମିଠା କୋଉଠି ବି ସେ ମିଠା ନାହିଁ। ଶ୍ୟାମକୁ ପ୍ରେମ କରିବା, ଶ୍ୟାମକୁ ଟିକେ ଭାବ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଭାବରେ ଭକ୍ତିର ପ୍ରେମରେ ଟିକେ ଡାକିବା। କେତେ ଭକ୍ତ ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କାଳିଆ ଶ୍ରୀମୁଖ। କେତେ ଲୋକମାନେ, କେତେ ନରନାରୀ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କେତେ ନଦ ନଦୀ, କେତେ ନାଳ, କେତେ ପାହାଡ଼ ପର୍ବତ ପାରି ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ତ ବ୍ୟବସ୍ଥା ହେଇଗଲାଣି, ବସ୍, ଗାଡ଼ି ମଟର, ଟ୍ରକ୍ ବ୍ୟବସ୍ଥା ହେଇଗଲାଣି। ସମସ୍ତେ ଗାଡ଼ିରେ ଆରାମରେ ଏସି ବସ୍ରେ ବସି ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। କିନ୍ତୁ ପୂର୍ବ କାଳରେ ତ ଆଜ୍ଞା ସେଭଳି ବସ୍ ନଥିଲା ନା, ବସ୍ ବାସ୍ କାର ଆମ ନଥିଲା ନା, ଅଟୋ ନଥିଲା ନା। ତେବେ ପୂର୍ବ କାଳରେ ସମସ୍ତେ ଚାଲି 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 ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଯିବେ। ସେପରି କେତେ ଭକ୍ତ ଆସୁଛନ୍ତି। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହୁଥିଲି ଅଲାରନାଥ କଥା। ଯେଉଁପରି ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କ ଭକ୍ତ ବି ମଧ୍ୟ ସେହିପରି ଅନନ୍ତ। ସେହିପରି ଭକ୍ତ ଆଉ ଭଗବାନଙ୍କ ଲୀଳାକୁ ଯିଏ ପ୍ରକାଶ କରେ ଏବଂ ଭକ୍ତ ଭଗବାନଙ୍କ ଲୀଳାକୁ ପ୍ରକାଶ କଲେ ଏ ଜୀବନ ସାର୍ଥକ ହୋଇଥାଏ। ତେବେ ସେଇଭଳି ଭାବରେ ଯଦି ମନୁଷ୍ୟ ତାକୁ ହୃଦୟ ତାର ସହିତ ବନ୍ଧନ ତାର ସହିତ ମାନସ ମନ୍ଥନ କରିପାରିବ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଭକ୍ତର ଆନନ୍ଦ ପାଇଁ ଭଗବାନ କିଛି ବି କରିପାରନ୍ତି। ଅଲାରନାଥ ଭଗବାନ ତାଙ୍କ ଟିକେ ଆନନ୍ଦ ପାଇଁ ସେ ନିଜ ଗରମ କ୍ଷୀରି ଟିକେ ଖାଇ ତାଙ୍କୁ ଓଠକୁ ଫୋଟକା କରିଦେଲେ। ଦେଖିଲେ ଆମ ଜଗନ୍ନାଥ ମହାପ୍ରଭୁ କ'ଣ ସତରେ ଭାବ ବିନୋଦିଆ ଠାକୁର ନୁହେଁ? ଇଏ ହେଉଛନ୍ତି ପ୍ରକୃତ ଭାବ ବିନୋଦିଆ ଠାକୁର। ମନେ ପଡ଼ୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁର୍ଜରୀ, ସେଇ ଭିତରୁ ପ୍ରଥମ ଗୁର୍ଜରୀ ଆପଣମାନଙ୍କୁ ଆଜି ମୁଁ ଗାଇ ଶୁଣୁଛି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ହରି, ଭକ୍ତ ଲାଗି ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ ତୋହର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଲା ପ୍ରଥମ ଗୁର୍ଜରୀ। ଆଉ ଦ୍ୱିତୀୟ ଗୁର୍ଜରୀ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ସେ ଭକ୍ତ ପାଇଁ ଦଶ ମୂର୍ତ୍ତି ମଧ୍ୟ ଧରିପାରନ୍ତି। ଆମେ ଯେପରି ଦେଖୁଛେ ଦଶ ମୂର୍ତ୍ତି ବି ଧରିପାରନ୍ତି। କହିଲେ ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଇଏ ସବୁବେଳେ ଭକ୍ତର ବୋଲରେ ଭଗବାନ ଥାନ୍ତି। ଏ କଥା କେଡ଼େ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି। କହିଲେ ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଧେନୁ ପଛେ ପଛେ ବଛା ଦାଏ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଦାଏ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେଇ ଭାବେ, ଥାଉ ସେହି ଭାବେ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ଧେନୁ ପଛେ ପଛେ ବଛା ଧାଏଁ କ୍ଷୀର ଲୋଭେ, ଯେଉଁପରି ଧେନୁ ପଛେ ପଛେ ବାଛୁରୀ କ୍ଷୀର ପାଇବା ପାଇଁ ବାହାରେ, କ୍ଷୀର ପାଇବା ପାଇଁ ତା ପଛେ ପଛେ ସବୁବେଳେ ଗୋଡ଼େଇଥାଏ, ସେଇଭଳି ଭାବରେ ଭକ୍ତର ପଛରେ ଭଗବାନ ସେଇଭଳି ଭାବରେ ଥାନ୍ତି। ଇଏ ହେଉଛନ୍ତି ଭକ୍ତ ଭଗବାନଙ୍କ ରହସ୍ୟମୟ କଥା, ରହସ୍ୟମୟ ଗାଥା। ଏ ଭକ୍ତ ଭଗବାନଙ୍କ କଥାକୁ କହିବାର ସାମର୍ଥ୍ୟ ବା କାହା ପାଖରେ ଅଛି? ମୋ ପାଖରେ ସାମର୍ଥ୍ୟ ନାହିଁ। କହିଲେ ହରି ଅନନ୍ତ ହରି କଥା ଅନନ୍ତ। ଶାସ୍ତ୍ର କହନ୍ତି ହରି ଅନନ୍ତ ହରି କଥା ଅନନ୍ତ, ତାଙ୍କ ଭକ୍ତ ମଧ୍ୟ ସେପରି ଅନନ୍ତ। କହିଲେ ଗାଇବ କିଏ ସେ ଆଏ ଦୀନବନ୍ଧୁ ତବ ମହିମା ଆର ଦାସୀ, ଦୀନବନ୍ଧୁ ମଧ୍ୟନ୍ତ ଦାୟସବାସୀ। ହେ ପ୍ରଭୁ, କିଏ ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିଏ କହିପାରିବ ତୁମର କଥାକୁ? ତୁମର କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ଏଇ ତୁମର। କହ ବିରାମ ମୁହିଁ ତୁମ୍ଭ ନିରାୟକ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ଯେ ସମର୍ଥ। ତେ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଏ ଜଗନ୍ନାଥ ମହାପ୍ରଭୁ ଯଦି ମୋତେ କୃପା କରିବେ ବା କରୁଣା କରିବେ, ତାହେଲେ ଆପଣମାନଙ୍କୁ ସେ ଭକ୍ତର କଥା ମୁଁ ଆଜି କହିବି। ଇଏ ହେଉଛନ୍ତି ଭକତ, ଭରେ ଭକ୍ତ ଆଉ ଭରେ ଭଗବାନ। ଆପଣମାନଙ୍କୁ ଏବେ ବି ମୁଁ ପୁରାଣ ପ୍ରମାଣ ଦେଇଦେଇଛି ଏବଂ ୟା ପୂର୍ବ ଅଧ୍ୟାୟ ଗୁଡ଼ିକର ମଧ୍ୟ ଆପଣମାନଙ୍କୁ ମୁଁ ପ୍ରମାଣ ଦେଇଦେଇଛି ନା କ'ଣ ଦେଇଛି ଆପଣ ମନେ ପକାନ୍ତୁ, ନିଶ୍ଚୟ ଜାଣିପାରିବେ କ'ଣ କହିଛି। ଦେଖିବା ଆପଣ ବିଚାରଟି କରିବେ, ଭକ୍ତ ପଛେ ପଛେ ଭଗବାନ ଥାନ୍ତି ନା ଭଗବାନ ପଛେ ପଛେ ଭକ୍ତ ଥାନ୍ତି? ସମସ୍ତଙ୍କ ଉତ୍ତର ହେବ ଭଗବାନଙ୍କ ପଛେ ପଛେ ଭକ୍ତ ଥାନ୍ତି, କିନ୍ତୁ ପ୍ରକୃତରେ ଭକ୍ତ ପଛେ ପଛେ ଭଗବାନ ଥାନ୍ତି। ସେଇଭଳି ଏକ ଭକ୍ତ, ପ୍ରତିଦିନ ଭକ୍ତମାନଙ୍କ କଥା ଆପଣମାନଙ୍କୁ ଶୁଣଉଛି। ଆଜି ଏକ ଭକ୍ତର କଥା ଶୁଣେଇବି, ଯାହାର ନାମ ହେଉଛି ସାରା ଓଡ଼ିଶା କ'ଣ ଆଜ୍ଞା, ସାରା ବିଶ୍ୱରେ ପ୍ରଚଳିତ। ତା ନାଁ କହିଦେଲେ ମନେ ପଡ଼େ ତା ଭକ୍ତିର କଥା, କୋଉପରି ଭକ୍ତିରେ ଠାକୁରଙ୍କୁ ଭାବରେ ଠାକୁରଙ୍କୁ ପ୍ରେମରେ କୋଉପରି ଡାକିଥିବ। ଆପଣମାନେ ଭାବିପାରୁଥିବେ ମୁଁ କାହା ନାଁ କହିବାକୁ ଯିବି। ସେ ହେଉଛନ୍ତି ଭକ୍ତ ମଣି ଦାସ।
ମଣିଆ ଦାସ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ପ୍ରେମ ତାର ଖାଲି ଉଛୁଳି ପଡୁଥିଲା। ସବୁବେଳେ ପ୍ରଭୁଙ୍କର ଜାଗ ଯଜ୍ଞରେ ବୁଡ଼ି ରହୁଥିଲା। ଯୋଉଠି ଯଜ୍ଞ ହବ, ଯୋଉଠି ଟିକେ ଜପ ତପ ହଉଥିବ, ଯୋଉଠି ଟିକେ ହରିନାମ, ସେଠି ଯାଇ ନାଚିବ ଆଜ୍ଞା, ନାଚିବ ନାଚିବ ନାଚିବ। ଘରେ ଆସି ରାତିରେ ପୁଣି ବି ତାଙ୍କ କଥା ମନେ ପକେଇ ମନେ ପକେଇ ତା ବାପା ମା ଯେତେବେଳେ ଶୋଇପଡ଼ିଥିବେ ପୁଣି ନାଚିବ। ଦେଖନ୍ତୁ, ଇଏ ଗୋଟେ ବାଲ୍ୟ ଅବସ୍ଥାରୁ କୋଉପରି ଭଗବାନଙ୍କୁ ପ୍ରାପ୍ତ ହେଉଛି। ବାଲ୍ୟ ଅବସ୍ଥାରୁ ଯେତେବେଳେ ଧୀରେ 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 ବଡ଼ ହେଇଗଲା, କୁଟୁମ୍ବ ଘେନି ବାସ, କୁଟୁମ୍ବ ଘେନି ସେ ରହୁଥିଲା, ବାସ କରୁଥିଲା। ଏବଂ ତା ଘର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତା ସିଏ ଜାତିରେ ହେଉଛି ମାଳକାର, କୁଟୁମ୍ବ ଘେନି ସେ ବାସ କରୁଥିଲା। ଏହିପରି ମଣିଷ ତ ଜନ୍ମ ହେଇଛି ମାନେ ନିଶ୍ଚୟ ମରିବ। ମଣିଷ ଜୀବନରେ ଦୁଇଟି ସତ୍ୟ କହିଲେ ସତ୍ୟ ହେଉଛନ୍ତି, କିନ୍ତୁ ମଣିଷ ଜୀବନରେ ପ୍ରକୃତରେ ମଣିଷ ସତ୍ୟ ନୁହେଁ, ସତ୍ୟ ହେଉଛନ୍ତି ଭଗବାନ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସମସ୍ତେ ପ୍ରମାଣ ମଧ୍ୟ ପାଇପାରିଛନ୍ତି ଜଗନ୍ନାଥ ମହାପ୍ରଭୁ ହେଲେ ସବୁ ସତ୍ୟ, ଆଉ କେହି ସତ୍ୟ ନାହିଁ। କିନ୍ତୁ ଆମ ମଣିଷ ଜୀବନରେ ମଧ୍ୟ ଗୋଟେ ଦୁଇଟି ସତ୍ୟ ଅଛି। କହିଲେ ନା ଗୋଟେ ଜନ୍ମ ଆଉ ଗୋଟିଏ ମୃତ୍ୟୁ। ଜନ୍ମ ହେଲା ବେଳେ ଇଏ ଯେତେବେଳେ ମଣିଷ ଜନ୍ମ ହେଇଥାଏ, ଛୋଟ ପିଲାଟି ହେଇଥିବ, ଏ ଛୋଟ ପିଲାଟି କଇ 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 କାନ୍ଦୁଥିଲା ବେଳେ ଯେଉଁମାନେ ଆମର ସବୁ କୁଟୁମ୍ବ ଥିବେ ସେମାନେ ସବୁ ଖିରିକିରି ଖିରିକିରି ହୋଇ ହସୁଥିବେ। କିନ୍ତୁ ଯେତେବେଳେ ଆମର ମରଣ ସମୟ ଆସିବ, ଭଗବାନଙ୍କ ପାଖରେ ଯାଇ ଲୀନ ହେବା ପାଇଁ ଯେତେବେଳେ ମରଣ ସମୟ ଆସିବ, ସେତେବେଳେ ଆମେ ହସି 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 ଯିବା, କିନ୍ତୁ ସେମାନେ କାନ୍ଦୁଥିବେ। ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା, ଭଗବାନଙ୍କର କି ଲୀଳା, ଏଇ ଲୀଳାକୁ ବା କିଏ ବୁଝିପାରିବ? ତାଙ୍କର ସାମର୍ଥ୍ୟ ବା କାହା ପାଖରେ ଅଛି? ତେବେ ଏହିପରି ଜନ୍ମ ହେଇଛନ୍ତି ମାନେ ମରିବେ। ତାଙ୍କର କୁଟୁମ୍ବରେ ସମସ୍ତେ ମରିଗଲେ, ସମସ୍ତେ ମରିଗଲେ। କହିଲେ କ'ଣ କରିବି ହେ ପ୍ରଭୁ, ଯାହାକୁ ମୁଁ ନେଇ ବାସ କରିଥିଲି, ଯାହାକୁ ନେଇ ମୋ ସଂସାର, ମୋ ସ୍ତ୍ରୀ, ମୋ ପୁତ୍ର, ମୋ ବାପା, ମୋ ମା, ମୁଁ ଯାହାକୁ ନେଇ ମୋ ସଂସାର ସମସ୍ତେ ମରିଗଲେ, ମୁଁ କିପରି ସବୁଥିରୁ ବଞ୍ଚିତ କରି କେଉଁ ଦଶ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କି ସବା ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଦଶ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କଲେ ସବୁଥିରୁ ବଞ୍ଚିତ କରି, ହେ ପ୍ରଭୁ ସବୁରୁ ମୋତେ ବଞ୍ଚିତ କରିଦିଅ, ଏ ମାୟା ଜଞ୍ଜାଳରେ ମୋତେ ପଶାଅ ନା, କିନ୍ତୁ ସବୁବେଳେ ତୁମରି ଚରଣ ମୁଁ ପ୍ରଣାମ। ମୋତେ ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, କୁଟୁମ୍ବକୁ ଘେନି ମୁଁ କେତେ ଶାନ୍ତିରେ ଚଳୁଥିଲି, କ'ଣ ଟିକେ ଗଣ୍ଡେ ଖାଇବାକୁ ମିଳୁଥିଲା, ଆଉ କ'ଣ ଖାଇବି, କିପରି ବଞ୍ଚିବି, ଆଉ କିସ ବା ଛଡ଼େଇବ, ଆଉ ପ୍ରଭୁ ମୋଠୁ କ'ଣ ଛଡ଼େଇବ, ଆଉ କିଛି ଛଡ଼ା ନାହିଁ, କିନ୍ତୁ ଗୋଟେ ଜିନିଷ ମାଗୁଛି ହେ ପ୍ରଭୁ, ସବୁବେଳେ ତମ ନାମ ଜାଗ ଜଗରେ ବୁଡ଼ିପାରେ, ଖାଇଲେ କେତେ ନ ଖାଇଲେ କେତେ, ସବୁବେଳେ ନାମରେ ନାମ କୀର୍ତ୍ତନ, ଭଗବାନଙ୍କ ନାମ କୀର୍ତ୍ତନ କଲା, ଦୌଡ଼ିଗଲା ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥଙ୍କୁ ଭେଟିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଜଗତର ନାଥ ଶ୍ରୀ ଜଗନ୍ନାଥ ତମେ ହିଁ କେବଳ ଅଛ। ଯାଇ ପହଞ୍ଚି ଯାଇଛି ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ପ୍ରଥମେ ଆମେ ଯିବା, ସିଂହଦ୍ୱାର ପୂର୍ବରୁ କ'ଣ ପଡ଼ିବ? ଅରୁଣସ୍ତମ୍ଭ। ତା ପୂର୍ବରୁ କ'ଣ ନା 22 ପାବଛ। ତା ପୂର୍ବରୁ କ'ଣ ନା ବଡ଼ଦାଣ୍ଡ। ଇଏ ତ ବଡ଼ଦାଣ୍ଡ, ଏତେ ଲୋକ ବଡ଼ଦାଣ୍ଡରେ ଆସି କରିଛନ୍ତି, ସବୁ ପା ତାଙ୍କର ବଡ଼। କହିଲେ ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ସବୁ ହେଉଛି ତାଙ୍କର ବଡ଼। ଇଏ ହେଉଛି ବଡ଼ ଦାଣ୍ଡକୁ ଦେଇ ଗଲାବେଳେ ଆମକୁ ଅରୁଣସ୍ତମ୍ଭ ଦେଖାଯିବ। ଏ ଅରୁଣସ୍ତମ୍ଭ ହେଉଛନ୍ତି କିଏ? ସୂର୍ଯ୍ୟ। ଅରୁଣ ହେଉଛନ୍ତି ସୂର୍ଯ୍ୟ ଏବଂ ଅରୁଣ ଆ ଗରୁଡ଼ ହେଉଛନ୍ତି ଦୁଇ ଭାଇ। ଗୋଟିଏ ମାର ଗର୍ଭରୁ ଦୁଇ ଜଣ ଯାକ ଜନ୍ମ ନେଇଛନ୍ତି। ଜଣେ ଅଛନ୍ତି ବାହାରେ ଅରୁଣସ୍ତମ୍ଭ, ଆଉ ଜଣେ ଅଛନ୍ତି ଭିତରେ ଗରୁଡ଼ ସ୍ତମ୍ଭ। ଏ ଅରୁଣ ସ୍ତମ୍ଭରେ ସୂର୍ଯ୍ୟଙ୍କୁ ନମସ୍କାର କରିବା। ସବୁଠୁ ଦେବତା ହେଉଛନ୍ତି, ଦେବତାମାନଙ୍କ ଭିତରେ ସବୁଠୁ ମୂଳ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆମକୁ ଆଲୋକ ଦେଇଥାନ୍ତି ଏବଂ ସେଇ ଆଲୋକକୁ ନେଇ ଆମେ ଆଜି ବଞ୍ଚିଛେ। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ସମସ୍ତେ ଦେଖିବେ, ଯେଉଁମାନେ ସବୁ ଶଙ୍ଖକ୍ଷେତ୍ର ପରିକ୍ରମା କରୁଥିବେ, ଆଗେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯିବ, ତାପରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାଯିବ। ପ୍ରଥମେ ଆସିବ ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭ ନିକଟରେ ଆମେ ସପ୍ତବାର ପରିକ୍ରମା କରିବାର ବିଧିବିଧାନ ମଧ୍ୟ ଅଛି। ସୂର୍ଯ୍ୟ ଦେବତାଙ୍କୁ ସପ୍ତବାର ପରିକ୍ରମା କରିବାର ବିଧିବିଧାନ ମଧ୍ୟ ଅଛି। ତାପରେ ପଡ଼ିବ ସିଂହଦ୍ୱାର। ଏ ସିଂହଦ୍ୱାର ତ ହେଉଛି ଆମର ଚାରିଦ୍ୱାର ଅଛି। ସିଂହଦ୍ୱାରକୁ ପୂର୍ବଦ୍ୱାର ବୋଲି କୁହାଯାଏ। ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର। ଏ ହେଉଛି କ'ଣ ଚାରି ଦ୍ୱାର। ଶାସ୍ତ୍ର ଯାହା କହନ୍ତି ଯେ ପ୍ରତ୍ୟେକଟି ଓଡ଼ିଆଙ୍କର ଦୁଇ ଆଖିରୁ ଚାରି ଟୋପା ଲୁହ ଗଡ଼ିବାର ଦ୍ୱାର ହେଉଛି ସିଂହଦ୍ୱାର। କଥା ତ କଥା, ପୁଣି ମହାପ୍ରଭୁଙ୍କର କଥା। ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କାଳିଆ ଶ୍ରୀମୁଖ। ଏ ଜଗନ୍ନାଥ ମହାପ୍ରଭୁଙ୍କ ତ ଚାରିଦ୍ୱାର, ଏଠି ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ହେ ମହାପ୍ରଭୁ ଚାରି ବର୍ଣ୍ଣେ ଚଉବର୍ଗ ଦେଉଛନ୍ତି କ'ଣ ନା କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ହେଉଛି ଗୋଟିଏ ଶୂଦ୍ର। କହିଲେ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ ଚାରିଦ୍ୱାର ଭିତରୁ ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଉତ୍ପନ୍ନ ହୋଇଥାଏ। ଏବଂ ଚାରିଦ୍ୱାର ମଧ୍ୟରୁ ସିଂହଦ୍ୱାର ହେଉଛି ଧର୍ମ। ତନ୍ମଧ୍ୟରୁ ପ୍ରଥମ ଦ୍ୱାର ଯାହାକୁ ଆମେ କହୁଛେ ସିଂହଦ୍ୱାର ବା ପୂର୍ବଦ୍ୱାର, ଏ ସିଂହଦ୍ୱାରରେ ଧର୍ମପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏ ଚାରୋଟି ଦ୍ୱାର, ଗୋଟେ ହେଉଛି ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଆଉ ଚାରି ବର୍ଗ ମଧ୍ୟ ପ୍ରଦାନ କରୁଛନ୍ତି। ତନ୍ମଧ୍ୟରୁ ଚାରି ଉପବର୍ଗ ମଧ୍ୟ ପ୍ରଦାନ କରୁଛନ୍ତି। କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରି ଆବିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହୁଏ, ମହାପ୍ରଭୁ ଯେତେବେଳେ ତାଙ୍କ ମାଉସୀ ମା ମନ୍ଦିରକୁ 9 ଦିନ ଯାକ ଯାତ୍ରା କରନ୍ତି, ମାମୁଁ ଘରକୁ ଯାଆନ୍ତି, ଏ ଗୁଣ୍ଡିଚା ଯାତ୍ରା ସମୟରେ ସିଂହଦ୍ୱାର ପଟେ ଜଗନ୍ନାଥ ମହାପ୍ରଭୁ ଆସନ୍ତି। ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ। ଏଇ ଦ୍ୱାର ହେଉଛି ଏକମାତ୍ର ଦ୍ୱାର ଯୋଉଠି ଭକ୍ତ ଆଉ ଭଗବାନ ଯାତାୟାତ କରନ୍ତି। 22 ପାହାଚ ଦେଇ ଅତିକ୍ରମ କରିବା ପାଇଁ 22 ପାହାଚକୁ ଦେଇ ଯିବା ପାଇଁ ପଡ଼ିବ। ଏବଂ 22 ପାହାଚ ଦେଇ ଗଲାବେଳେ ଗରୁଡ଼ ସ୍ତମ୍ଭର ପଛରେ ଆମେ ଦେଖିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କାଳିଆ କଳା ଠାକୁର। ଭକ୍ତର କଥା କହୁଥିଲେ ମଣିଦାସ। ଆଜି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇ ଯେତେବେଳେ ଦେଖୁଛି ଶଙ୍ଖକ୍ଷେତ୍ରକୁ ଦେଖୁଛି, କହୁଛି ଆହା କେଡ଼େ ବିଚିତ୍ର ଶଙ୍ଖକ୍ଷେତ୍ର। 22 ପାହାଚକୁ ପ୍ରତିଟି ପାହାଚରେ ମୁଣ୍ଡିଆ ମାରି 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 ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଉଛି। ଏହିପରି ଠାକୁରଙ୍କ ନାମରେ ଠାକୁରଙ୍କ ପ୍ରେମରେ ମଜିଗଲା। ଦେଖିଲା ମୋ ପାଖରେ କେହି ନାହାନ୍ତି, ଆଉ କ'ଣ କରିବି? ବୈଷ୍ଣବ ଧର୍ମ ଗ୍ରହଣ କଲା। ଏବଂ ସେଇଠି ଯେଉଁ ନଡ଼ିଆ ସଢ଼େଇ, ଏ ନଡ଼ିଆ ସଢ଼େଇକୁ ଆଣି ଗିନି କରି ବଜେଇଲା। ଏବଂ ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁଠି ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରା ବିରାଜମାନ କରିଛନ୍ତି, ସୁଦର୍ଶନ ବିରାଜମାନ କରିଛନ୍ତି, ସେଇଠି ଗରୁଡ଼ ଆଉ ଅର୍ଗଳି ମଧ୍ୟରେ ପୁରାଣ ପଣ୍ଡିତମାନେ ପୁରାଣ ଶାସ୍ତ୍ର ପଢ଼ନ୍ତି। ଏ ମଣିଦାସ ବସି ଶୁଣେ, କ'ଣ ପୁରାଣ ପଣ୍ଡିତ ଶାସ୍ତ୍ରରେ ପ୍ରକୃତରେ କ'ଣ ଲେଖା, ଏ ଶାସ୍ତ୍ର ପ୍ରକୃତରେ କ'ଣ ନା ସତ୍ୟ ନା କ'ଣ ଏଇ ଶାସ୍ତ୍ର, ମୁଁ କିଛି ବୁଝିପାରୁନି। ପ୍ରତିଦିନ ଯାଇ ସେ ଶାସ୍ତ୍ର ବସିକି ଶୁଣିବ। ଏହିପରି ଗୋଟିଏ ଗୋଟିଏ କଥା ଯେତେବେଳେ ଶୁଣିବ, ସେ ଯେତେବେଳେ ସବୁ ବୁଝିପାରିବ, ଠାକୁରଙ୍କ ନାମ ଗାଇ ନାଚିବ। ମୁଁ ଆମ ପଢ଼ିବା ଶାସ୍ତ୍ର ପଢ଼ିବା ଆମକୁ ବାଧା ପାଉଛି, ଆମେ କ'ଣ କରିବୁ? ସେ ଆଜ୍ଞା ଏହିପରି ତଥାପି ବି ତାଙ୍କ କାନରେ କିଛି ଏ କଥା ବାଧୁ ନଥାଏ। ସେ ଏହିପରି ଭଗବାନଙ୍କ ସହିତ ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ଲୀନ ଥାନ୍ତି। ଏହିପରି ନାଚୁଥାନ୍ତି ନାଚୁଥାନ୍ତି ନାଚୁଥାନ୍ତି, ସେ ତାଙ୍କ ଦେହ ଜ୍ଞାନ ଭୁଲିଗଲେ, ଅର୍ଦ୍ଧ ଉଲଗ୍ନ ହେଇଗଲେ। ସମସ୍ତେ ବ୍ରାହ୍ମଣ ପୁଣା ଦେଖିକି କହିଲେ, ଛି ଛି ଛି, ହେ ତୁ ଯା, ଆସି କ'ଣ ଅର୍ଦ୍ଧ ଲଗ୍ନ ହେଇଗଲା, ଆରେ ଆମେ ଆଜି ଅପବିତ୍ର ହେଇଗଲୁ ରେ, ଛି ଛି, କୋଉଭଳିଆ ଗୋଟେ ଲୋକକୁ ଆମେ ଦେଖିଲୁ, ଆମେ ଏଇନା ପଢୁଥିଲୁ ଶାସ୍ତ୍ର ପଢୁଥିଲୁ, ଏ କୋଉଭଳିଆ ଲୋକକୁ ଦେଖିଲୁ, ହେ ଭଗବାନ, ହେ ପ୍ରଭୁ, ତମର କି ଲୀଳା, ତମେ କାଳେ ଲୀଳାମୟ ପୁରୁଷ, ଆମକୁ ଗୋଟେ ଏଇଭଳିଆ ପିଲାକୁ ଦେଖେଇଲ। ସବୁ ବ୍ରାହ୍ମଣ ମାନେ ବାହାରିଲେ ଉଠିକି, କହିଲେ ଆରେ ତୁ କିଏ ରେ, ଏଠି ଆସିକି ନାମ କୀର୍ତ୍ତନ କରୁଛୁ, ଆମେ ବସିକି ପଢୁଛୁ ଶାସ୍ତ୍ର ପଢୁଛୁ, ତୁ ଆସିକି ଏଠି ନାମ କୀର୍ତ୍ତନ କରୁଛୁ। ଜାଣିନାହାନ୍ତି କଳି ଯୁଗରେ ହେଉଛି ଏକମାତ୍ର ଭଗବାନଙ୍କୁ ପ୍ରାପ୍ତ ହବାର ବା ମୁକ୍ତି ହବାର ଏକମାତ୍ର କର୍ମ ହେଉଛି ନାମ। ଏମାନେ ସବୁ କିଏ ଜାଣିନାହାନ୍ତି।
ମଣିଦାସଙ୍କର ଆଖିରୁ ଲୋତକ ଝରି ପଡ଼ିଲା। ପ୍ରଭୁ କହିଲା, ପ୍ରଭୁ ସମସ୍ତେ ମୋର ଥିଲେ, ସମସ୍ତେ ପୁଣି ମୋର ପଳେଇଲେ, ପୁଣି ତମେ ଆଇଲ, ଆଜିଠୁ ତମେ ମଧ୍ୟ ପଳେଇଲ। ଏହିପରି କାନ୍ଦି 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 ଯାଇ ତାଙ୍କ ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କୁ ତଥାପି ସେ ଭୁଲି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ପକାଇ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦନା କରି ତାଙ୍କ ନିଜର ଦୁଃଖକୁ ପ୍ରକାଶ କରି ଶୋଇପଡ଼ିଲେ। ଭକ୍ତର କଥା ସେ ଜାଣିପାରିଲେ, ଭକ୍ତର ଡାକ ସେ ଜାଣିପାରିଲେ। ସାଙ୍ଗେ ସାଙ୍ଗେ ଯାଇ ରାଜାଙ୍କୁ ସ୍ୱପ୍ନ ଆଦେଶ ଦେଲେ। ଗରୁଡ଼ ଆଉ ଅର୍ଗଳ ଭିତରେ ଯେ ଜଗମୋହନ, ମୋ ଜଗମୋହନରେ ଯେଉଁମାନେ ସବୁ ଶାସ୍ତ୍ର ପଢ଼ନ୍ତି ସେମାନେ ତାକୁ ନିନ୍ଦା କଥା କହି ବାହାର କରିଦେଇଛନ୍ତି। ଆରେ ଯା, ତାକୁ ଟିକେ ସାଦରେ ନେଇ ଆଣେ, ଏବଂ ତୁ ଏଇ କଥା ମନେ ରଖ ଯେ ପ୍ରତିଦିନ ଗରୁଡ଼ ଆଉ ଅର୍ଗଳି ଭିତରେ ନୃତ୍ୟ, ଭଜନ, ଗୀତ ପରିବେଷଣ ହବ। ଯେଉଁ ଶାସ୍ତ୍ର ପଣ୍ଡିତ ମାନେ ଯେଉଁମାନେ ଶାସ୍ତ୍ର ପଢ଼ୁଥିଲେ ସେମାନେ ମହାଲକ୍ଷ୍ମୀଙ୍କର ମନ୍ଦିର ଜଗମୋହନରେ ବସି ଶାସ୍ତ୍ର ପଢ଼ିବେ। ସ୍ୱପ୍ନ ଆଦେଶ ଦେଲେ। ସାଙ୍ଗେ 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 ଯାଇ ମଣିଦାସକୁ ଖୋଜିଲେ, କୁଆଡ଼େ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଭକ୍ତ, କୁଆଡ଼େ ଗଲେ ମଣିଦାସ? ଯାଇ ଖୋଜିଲେ, ମଣିଦାସଙ୍କୁ ପାଇଗଲେ, ତାଙ୍କ ପାଦ ତଳେ ଲୋଟି ପଡ଼ିଲେ। କହିଲେ, ହେ ମଣିଦାସ, ମୁଁ ଜାଣିପାରିଲି ତମର କେତେ ଭକ୍ତି, ତମର କେତେ ଭାବ, ତମର କେତେ ପ୍ରେମ। ତମେ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଭାବରେ ଡାକିଲେ। ଜଗନ୍ନାଥ ମହାପ୍ରଭୁ କାଲି ନିଜେ ରାତିରେ ମୋ ସ୍ୱପ୍ନରେ ଆସିଥିଲେ ଏବଂ ମୁଁ ତୁମକୁ ଆଜିଠୁ କହୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜଗମୋହନରେ ଗରୁଡ଼ ଅର୍ଗଳି ମଧ୍ୟରେ ତମେ ବସି ନାଚ କୀର୍ତ୍ତନ କରିବ, ଭଜନ ପରିବେଷଣ କରିବ। ସମସ୍ତ ଭକ୍ତମାନଙ୍କ ପାଇଁ ସେ ଜାଗା ହେଉଛି ଉଦ୍ଦିଷ୍ଟ। ଆମ କାଳିଆ କଳା ଠାକୁର କେତେ ଭାବରେ ବନ୍ଧା ଆଉ ଭକ୍ତିରେ ବନ୍ଧା ଆଉ ପ୍ରେମରେ ବନ୍ଧା। ସେଇଭଳି ଆଜିର ସମୟ ହେଇଯାଇଛି, ସମୟ ତ ଇଶାରା ଦେଇଦେଇଛି। ତେବେ ଆଜିର କଥା ବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।